ଜିମ୍ବାୱେ ଖେଳାଳିଙ୍କୁ ପାକିସ୍ତାନ ଅଭିନେତ୍ରୀଙ୍କ ଅଫର। ଟ୍ୱିଟ୍ କରି ଦେଖୁଛନ୍ତି ଦିବା ସ୍ୱପ୍ନ। କହିଲେ, ଭାରତକୁ ହରାଇଲେ ଜିମ୍ବାୱେ ଖେଳାଳିଙ୍କୁ ବାହାହେବି। ଟ୍ରୋଲ୍ କଲେ ୟୁଜର୍ସ। ଟି20 ବିଶ୍ୱକପ୍ 2022ରେ ପାକିସ୍ତାନ ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ସେମିଫାଇନାଲରେ ପ୍ରବେଶ କରିବା ପାଇଁ ବଳ ସାଉଁଟୁଛି ପାକିସ୍ତାନ। ଟି20 ବିଶ୍ୱକପ୍ ଚାଲୁଥିବା ବେଳେ ଜଣେ ପାକିସ୍ତାନୀ ଅଭିନେତ୍ରୀଙ୍କ ବିବାଦୀୟ ଟ୍ୱିଟ୍ ସାମ୍ନାକୁ ଆସିଛି। ଅଭିନେତ୍ରୀ ସେହର ସିନୱାରୀ ତାଙ୍କ ଟ୍ୱିଟ୍ରେ ଭାରତ ଏବଂ ଜିମ୍ବାୱେ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ ବାବଦରେ ଟିପ୍ପଣୀ ଦେଇଛନ୍ତି। ସେ ଲେଖିଛନ୍ତି, ଭାରତ ଏବଂ ଜିମ୍ବାୱେ ମଧ୍ୟରେ ହେବାକୁ ଥିବା ମ୍ୟାଚ୍ରେ ଯଦି ଭାରତ ହାରିଯାଏ, ତେବେ ସେ ଜିମ୍ବାୱେର ଜଣେ କ୍ରିକେଟରଙ୍କୁ ବିବାହ କରିବେ। ତାଙ୍କର ଏହି ଟ୍ୱିଟ୍କୁ ନେଇ ସେ ଚାରିଆଡ଼େ ଟ୍ରୋଲ୍ ହୋଇଛନ୍ତି। ତେବେ ଦୁଃଖ ଲାଗୁଛି, ତୁମର ବିବାହ ହୋଇପାରିବନି ବୋଲି ଜଣେ ୟୁଜର୍ସ ତାଙ୍କ ଟ୍ୱିଟରରେ କମେଣ୍ଟ କରିଛନ୍ତି। ଭାରତ ବାଂଲାଦେଶକୁ ହରାଇଲେ ସେ ତାଙ୍କ ଟ୍ୱିଟର ଆକାଉଣ୍ଟ ଡିଲିଟ୍ କରିଦେବେ ବୋଲି ସିନୱାରୀ ପୂର୍ବରୁ ଏକ ଟ୍ୱିଟ୍ କରିଥିବା ନେଇ ଆଉ ଜଣେ ୟୁଜର୍ସ ତାଙ୍କୁ ଟ୍ରୋଲ୍ କରୁଛନ୍ତି। ଏପରି ଅନେକ ୟୁଜର୍ସ ତାଙ୍କୁ ବିଭିନ୍ନ ପ୍ରକାରର ଟ୍ରୋଲ୍ କରିଥିବା ଦେଖିବାକୁ ମିଳିଛି। ତେବେ ରବିବାର ଭାରତ ଏବଂ ଜିମ୍ବାୱେ ମଧ୍ୟରେ କଡ଼ା ଟକ୍କର ହେବାକୁ ଯାଉଛି। ଚଳିତ ଟି20 ବିଶ୍ୱକପ୍ରେ ଭାରତୀୟ ଦଳ ଜବରଦସ୍ତ ଫର୍ମରେ ରହିଛି। ଏଥିପାଇଁ ଅନେକ ମଧ୍ୟ ଉତ୍ସାହିତ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।